ରାଗିଗଲାଣି ମା, ଦେଉଛି ଗୋଟେ ପରେ ଗୋଟେ ବଡ଼ ସଂକେତ। ହଁ ଆଜ୍ଞା, ଚିଲିକା ଭିତରେ ଘଟିଲା ପୁଣି ଏକ ବଡ଼ ଅଘଟଣ। ମଝି ଚିଲିକାରେ ଅଟକି ରହିଲା ଯାତ୍ରୀବାହୀ ଡଙ୍ଗା। ଘଣ୍ଟେ କି 2 ଘଣ୍ଟା ନୁହେଁ, 6 ଘଣ୍ଟା ଧରି ରାତି ତମାମ ଫସି ରହିଲା, ଯାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପୁଣି ଚିଲିକା ମଝିରେ ଅଟକି ରହିଲା ଯାତ୍ରୀବାହୀ ଡଙ୍ଗା। କେବଳ ଖାଲି ଡଙ୍ଗା ଥିଲା ତାହା ନୁହେଁ, ଡଙ୍ଗା ଉପରେ ରହିଥିଲେ ଶହ ଶହ ଯାତ୍ରୀ ସହ ଦାମୀ ଦାମୀ କାର। ହଁ ଆଜ୍ଞା, ଡଙ୍ଗା ଉପରେ କାରକୁ ଲଦି ନେଉଥିବା ବେଳେ ଅଧା ରାସ୍ତାରେ ଅଟକି ଗଲା ଡଙ୍ଗା। ଆଉ ଡଙ୍ଗାରେ ବସିଥିବା ଯାତ୍ରୀ ଓ କାରରେ ଥିବା ଯାତ୍ରୀଙ୍କର ଛାତି ଥରି ଉଠିଥିଲା। ଗଭୀର ଜଳରାଶି ଭିତରେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ ଯାତ୍ରୀ। ନା ଆଗକୁ ଡଙ୍ଗା ଯାଉଥିଲା ନା ପଛକୁ ଫେରୁଥିଲା, କେବଳ ମଝିରେ ରହି ଖାଲି ଘୁରି ବୁଲୁଥିଲା, ଯାହା ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଡଙ୍ଗା ଉପରେ ରହିଛି କାର, ଆଉ କାରରେ ବସିଥିବା ଯାତ୍ରୀ ବି କେମିତି ଥରଥର ହେଉଛନ୍ତି। ବିଳମ୍ବିତ ରାତିରେ ଡଙ୍ଗା ଉପରେ ରହିଛି କାର, ତଳକୁ ଯିବାକୁ ଲାଗୁଛି କାଠିକର ପାଠ। ହଁ ଆଜ୍ଞା, ଡଙ୍ଗା ଉପରେ ହୋଇଛି ଓଭରଲୋଡିଂ, ଯାହା କାରଣରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବିପଦ ସଂକୁଳ ଅବସ୍ଥାରେ 5 କିଲୋମିଟର ଚିଲିକା ଅଥଳ ଜଳରାଶିରେ ଯାତ୍ରୀଙ୍କ ଜୀବନ ବାଜି ଲାଗୁଛି? ଆଉ ସବୁ ଜାଣି ମଧ୍ୟ କାହିଁକି ପ୍ରଶାସନ ନୀରବ ବସିଛି? ଚିଲିକାରେ ଡଙ୍ଗା ବୁଡ଼ି ଘଟଣା ପ୍ରଥମ ନୁହେଁ, ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ହେଲେ ଏତେ ପରେ ବି ଡଙ୍ଗା ମାଲିକଙ୍କର ମନମାନି ଚାଲୁନି। କେତେକ ଟଙ୍କାର ଲୋଭରେ ଓଭରଲୋଡିଂ କରି ଯାତ୍ରୀମାନଙ୍କୁ ନେଇଯାଉଛନ୍ତି, ଆଉ ଅଧା ବାଟରେ ଅଟକି ରହୁଛି ଡଙ୍ଗା। ତେବେ ଅନେକ ସମୟରେ ଦେଖିବାକୁ ମିଳୁଛି, ଡଙ୍ଗା ଉପରେ ଓଭରଲୋଡିଂ ଯୋଗୁଁ ଘଣ୍ଟା ଘଣ୍ଟା ଧରି ମଝି ନଦୀରେ ଫସି ରହୁଛି ଡଙ୍ଗା। ତାର ଦୃଶ୍ୟ ମଧ୍ୟ 2 ଦିନ ତଳେ ଏକ ଯାତ୍ରୀବାହୀ ଡଙ୍ଗା ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ପୁଣି ଆଉ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଚାରିଚକିଆ ଗାଡ଼ିକୁ କିଭଳି ଚିଲିକା 5 କିଲୋମିଟର ଅଥଳ ଜଳରାଶିରେ ପାର କରାଯାଉଥିବା ସମୟରେ ଫସି ରହିଥିଲା ଡଙ୍ଗା, ଆଉ ଶହ ଶହ ଯାତ୍ରୀଙ୍କୁ ନେଇଯାଉଥିବା ଡଙ୍ଗା ଅଟକି ରହିଥିଲା। ତେବେ ରଜରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏବେ ଯାତ୍ରୀ। ଅଧିକ ଟଙ୍କା ଲୋଭରେ ଡଙ୍ଗା ମାଲିକ ଏଭଳି କାମ କରୁଥିବାର ଏବେ ପ୍ରଶ୍ନ ଉଠୁଛି। ତେବେ ଡଙ୍ଗା ଉପରେ ଚାରିଚକିଆ ଯାନଟି ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଆସୁଥିବା ବେଳେ ଡଙ୍ଗାରେ ଚାରିଚକିଆ ଯାନଟି ଫସି ରହିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଭିତରେ ରହିଥିବା ଯାତ୍ରୀ। ସେପଟେ ନୂଆପଡ଼ା ଏପାଖରେ ସାତପଡ଼ା ଫାଣ୍ଡି ଓ ନିକଟରେ ସିଡିଏ ଅଫିସ ଥାଇ ମଧ୍ୟ ସମସ୍ତେ ଚୁପ୍ ବସିଛନ୍ତି। ଯାତ୍ରୀମାନଙ୍କ ଜୀବନ ଏଠି ବାଜିରେ ଲାଗୁଛି। ଓଭରଲୋଡିଂ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଯାତ୍ରୀ, ହେଲେ ଡଙ୍ଗା ମାଲିକଙ୍କର ଚେତା ପଶୁନି। ତେବେ ଏଠି ପ୍ରଶ୍ନ ଉଠୁଛି, ଡଙ୍ଗା ମାଲିକଙ୍କ ଉପରେ ପ୍ରଶାସନ କେବେ ନେବ ଆକ୍ସନ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।